ହ୍ୟାଲୋ ଗାଇସ୍, ଆମେ ଯାଉଛୁ ବାବୁଲ ସାଦିକୁ। ଦେଖନ୍ତୁ, ଆମ ଗାଁବାସୀ ସବୁ ଯାଉଛନ୍ତି। ଏ ତାଳି କରିଦିଅ, ଟିକେ ହାଇ କରିଦିଅ, ଆଉ ଟିକେ କହିଦିଅ ସବସ୍କ୍ରାଇବ ଆଣ୍ଡ ଫଲୋ। ବାକି ଜୟ ଗିରିଗଲା।
ଫାଇନାଲି ଆମେ ବାହାରି ପଡୁଛୁ, ଦେଖିପାରୁଥିବେ ଗାଡ଼ି ଷ୍ଟାର୍ଟ ହେଇଯାଇଛି।
ଆଉ ଆମର ଯାଉଛନ୍ତି ଏଇମାନେ ସବୁ।
ବର୍ତ୍ତମାନ ସଫଳ ଖାଉଛି। ଫାଇନାଲି ଆମେ ପେଡ଼ା ମିଶିକୁ ନଉଛୁ। ଡ୍ୟାନ୍ସର ଆମର ଫାଷ୍ଟ ଡ୍ୟାନ୍ସର। ସବୁ ରେଡି। ଫାଇନାଲି ଆମର ବର୍ତ୍ତମାନ ବରଯାତ୍ରୀରେ ବାହାରିଲୁ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ପାରିକୁଦ ଟୁବୁକା ଗ୍ରାମରେ, ଆଉ ମାତ୍ର ଅଳ୍ପ ସମୟ ଭିତରେ। ଆଉ ଆମର ସବୁ ଡ୍ୟାନ୍ସର ମାନେ ରେଡି ହେଇକି ସବୁ ଚାର୍ମ ଉପରେ ଅଛନ୍ତି। କିଛି ନିଶା ପାଣି କିଛି ଖାଉନାହାନ୍ତି, ରେଡି ହେଇଯାଆନ୍ତୁ ଖାଲି ଡ୍ୟାନ୍ସ ଦେଖିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଆଉ କିଛି ସମୟ ଭିତରେ ଲାଇଭ୍ ଆମର ଆସିଯିବ, ବୁଝିଲେ ପ୍ରିୟ ସବସ୍କ୍ରାଇବର। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିଅଛୁ କି ଆପଣମାନେ ଯଥାଶୀଘ୍ର ରେଡି ହେଇଯାଆନ୍ତୁ। ଆପଣମାନେ ଜଲ୍ଦି। ବସ୍ ବର୍ତ୍ତମାନ ଛାଡ଼ିଲା, ଆମେ ପହଞ୍ଚିବୁ ସାତପଡ଼ା ଘାଟ, ଚିଲିକା ଡଲଫିନ୍ ସେଣ୍ଟର ପାଖାପାଖି। ଆଉ ଆମ ଡଙ୍ଗା, ଆମ ଗାଁର ଡଙ୍ଗା, ଆମ ଗାଁର ପଡ଼ିଛି ଡଙ୍ଗା। ବର୍ତ୍ତମାନ 1000ରୁ 1200 ଲୋକ ଗଲା ଭଳିଆ ଡଙ୍ଗା ଅଛି, ସେଥିରେ କାର ବି ଯାଇପାରିବ। ଆମେ ବାହାରିଲାଣୁ ବର୍ତ୍ତମାନ ଗାଁରୁ, ବାତ୍ୟାର ସମୟରୁ ଆମେ ଛାଡ଼ିଲୁ। ବର୍ତ୍ତମାନ ଆଉ 5-10 ମିନିଟ୍ ଭିତରେ ଆମେ ସାତପଡ଼ା, ଆମ ଗାଁଠୁ 5 କିଲୋମିଟର ଦୂରରେ ଆମେ ପହଞ୍ଚିଯିବୁ। ଆପଣମାନେ ଡ୍ୟାନ୍ସ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ କରୁଅଛି।
ଅନୁରୋଧ। ହଉ, ଏତେ ଆଉ ଭାଷଣ କରନି।
ଗଲୁ ସାତପଡ଼ା ଜେଟି ପାଖାପାଖି। ଫାଇନାଲି ଡଙ୍ଗାରେ ଆମେ ବସିଯିବୁ ଆଉ କିଛି ସମୟ ଭିତରେ। ଦେଖନ୍ତୁ ସାତପଡ଼ା, ଇଏ ଆମର ସାତପଡ଼ା, ଏଠି ସବୁ ସୁବିଧା ଅଛି। ହଉ, ଡଙ୍ଗାକୁ ଚାଲ। ହଁ, ଡଙ୍ଗାକୁ ଚାଲ।
ଫାଇନାଲ ସାତପଡ଼ାରେ ପହଞ୍ଚିଗଲୁ। ଆଉ ଡଙ୍ଗାରେ ସବୁ ଗାଡ଼ିରେ ସବୁ ବାହାରିଲେ ଗୋଟେ ଗୋଟେ। ବିଛୁ ଗ୍ୟାଙ୍ଗ ଆମର ଆସିଛନ୍ତି ବର୍ତ୍ତମାନ।
ହ୍ୟାଲୋ ଗାଇସ୍,
ଡଙ୍ଗା ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ ସାତପଡ଼ା ଜେଟିଠୁ। ଆଉ ଏଇଟା ଜେଟି ଥୁଆ ହେଇଛି, ଯୋଉ ବେସାଲ ଯୋଉ ଆମର ଯାଉଛି।
Hi guys, channel subscribe, like and comment ଭରପୁର ଦିଅନ୍ତୁ। ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ। ଆଉ ଦେଖନ୍ତୁ, ଆମେ ଯାଉଛୁ ଆମର ଗୋଟେ
ବୁଲେଇ ଦେ, ଆମ ଯାଉଛୁ ବୋଲି କହିଲେ ବୁଲେଇ ଦେବୁ। ଶୁଣାଯିବନି ବା।
ପାରିକୁଦ ଜହ୍ନିକୁଦା ଘାଟରେ ଆଉ କିଛି ସମୟ ଭିତରେ ବସରେ ପହଞ୍ଚିବୁ, ବସିବୁ। ଆମର ଦେଖନ୍ତୁ, ଆମର ଇଏ ସବୁ, ହଁ, ଦେଖା ସିଆଡ଼େ ଦେଖା ଡଙ୍ଗା। ହଁ, ବର୍ତ୍ତମାନ ଆସ, ବର୍ତ୍ତମାନ ଆମେ ବସକୁ ଯାଉଛୁ। ଇଏ ଆମର ଗିରିକାଳିଆ, ଆଉ ଏପଟେ କିଏ ବର୍ତ୍ତମାନ ବାଉରି, ଆଉ ଏପଟେ ମୋ ପୁଅ ଓମ।
ବାହୁରି ବନ୍ଧୁ ନିଜେ ସନ୍ତୁ ନାଇଁ, ବାହୁରି କହିଲେ ଖରାପ ଭାବିବେ, ନିଜେ ସନ୍ତୁ।
ନାଇଁ ନାଇଁ, ବର୍ତ୍ତମାନ ସନ୍ତୁ କୁମାର, ସନ୍ତୋଷ କୁମାର। ଆଉ ଆମେ ଯାଉଛୁ ବର୍ତ୍ତମାନ ମାଲପାଣି ଟିକେ ପିଇବୁ। ଆଉ ଇଏ ଆମର ମିସ୍ତ୍ରୀ, ହେଡ ମିସ୍ତ୍ରୀ ଆମ ଗାଁର ମନୁ।
ବାବୁ ଆସିଗଲେ ରେ।
ଆଉ ଇଏ ବର୍ତ୍ତମାନ ଆମର ଭାଇ, ଆମର କାଳୁ ଭାଇ। ଆଉ ପେଡ଼ା କୁଆଡ଼େ ଗଲେ? ହଁ, ପେଡ଼ା ପାଖକୁ ଚାଲ। ଇଏ ବର୍ତ୍ତମାନ ଆମର ପାରିକୁଦ ଜୋଇଁ ଖୋକିନା। ଚାଲ ଆସ। ଭୁଲ କହୁଛି, ତୁ କଣ ଦେଖିପାରିବୁ? ଏ ଭିତରେ କଣ ଅଛି? ଏ ପାର୍କଟା ଟିକେ, ପାର୍କଟା କେଡ଼େ? ହଁ, ଇଏ ବର୍ତ୍ତମାନ ଆମର ଗିଲି ଗିଲି କଣ ମହନ୍ତି। ହଁ, ଆସ ନା, ଆସ ଇଆଡ଼େ ଆସ, ବର ଗାଡ଼ି ପାଖକୁ ଆସ, ବର ଗାଡ଼ି ଆସ, ବର ଗାଡ଼ି ପାଖକୁ ଆସ।
ହେଲା, ଆଉ ଏଇଟା ବରଯାତ୍ରୀ ଗାଡ଼ି ବର୍ତ୍ତମାନ ଥୁଆ ହେଇଛି ଏଠି।
ହଁ, ବସ। ହ୍ୟାଲୋ, ଇଏ ଆମ ବର ଗାଡ଼ି।
ଆଉ ଇଏ ହେଲା ବର ଗାଡ଼ି।
ଆସ, ଗାଡ଼ିଟା ଦେଖା। ଆସନ୍ତୁ, ଆମର ବର୍ତ୍ତମାନ ମହିଳା ବଇଛନ୍ତି। ବବଲୁ, ଏଠି ଦେଖା। ଆଉ ଭିଡ଼ିଓ ହଉଛି, ୟୁଟ୍ୟୁବରେ ଛଡ଼ା ହବ, ବ୍ୟସ୍ତ ନାହିଁ।
ବବୁଲା, କଂଗ୍ରାଚୁଲେସନ୍।
ହଁ, ଏପଟେ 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 ଟିକେ, ହଁ, ଏପଟେ ଟିକେ।
ଏପଟା ତ।
ହ୍ୟାଲୋ, ହଁ
ହଁ ଭାଇ, ଠିକ ଅଛି, ଅଲ୍ the best.
ହଁ, କୋଉଠି ଯେ?
କଣ ଆମ୍ବା ଜାମୁଣ୍ଡିଆରେ? ହଁ, ଇଆଡ଼େ ବରଙ୍କୁ ଟିକେ ଭଲରେ।
ହଁ, ବରଙ୍କୁ।
ହଁ, ବର୍ତ୍ତମାନ ଆମ ସେପଟୁ ଚାଲ, ଡ୍ରାଇଭରଙ୍କୁ ଗାଡ଼ିଟା ଟିକେ ଭଲରେ।
ଗଲେଣି ତ କିଛି।
ହଁ, କୁହ। ହଁ, ରେଡ଼ି, ଚାଲ ସେପଟୁ। ହଁ, ଗାଡ଼ିଟା ଭଲ। ଆମର ଲଳିତା ବାବୁ, ଗମାରି ଜଇଁ ଲଳିତା ବାବୁ। ହଁ, ତାଙ୍କର ଟିକେ ଭଲରେ। ହଁ, ଟାଟା କର। ହଁ, ଗାଡ଼ିଟା ଆଗ ଉଠ, ଆଗ ଉଠ, ଆଗ ଉଠ, ଆଗ ଉଠ, ଟିକେ ଭଲରେ ଆଣ। ବାସ୍, ହଁ।
ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଗାଡ଼ି ବାହାରିଲା ବର୍ତ୍ତମାନ ବୁଲାକୁ।
Tiffin time.
Hello guys, tiffin.
ଆମର ଟିଫିନ୍ ବଣ୍ଟା ସରିଲା, ଲୋକ ଆରାମସେ ଖାଇଲେ, ଶାନ୍ତି ହେଲା ସମସ୍ତେ। ବର୍ତ୍ତମାନ ବସିଗଲେଣି ଲୋକ, ଛାଡ଼ିବ ବସ୍ ଆଉ ସମାନ 2 ମିନିଟ୍ ଭିତରେ ପହଞ୍ଚିଯିବୁ ଆମେ ଚାରି ଛକ ପାଖାପାଖି ଟୁବୁକା ଗ୍ରାମ। ଆମର ବରଯାତ୍ରୀ ପ୍ରୋଗ୍ରାମ ଅଛି, ଖିଆପିଆ ବ୍ୟବସ୍ଥା ସବୁ ଅଛି।
ଡିଜେ ଗାଡ଼ି ବାହାରିଲେ।
ଗାଡ଼ି ବି କଣ ବର୍ତ୍ତମାନ ଆମର କିଏ କହିଲ, କାହ୍ନା ବାବୁ। ଆଉ ଇଏ ଆମର ଉତ୍ତମ ମହାନ୍ତି। ଆଉ ସେଠି କିଏ ଫ୍ରି ଫାୟାର, ଇଏ ଆମର ମଇନା। ସେ ମଇନା। ବର୍ତ୍ତମାନ ଆମର ଗଙ୍ଗା ବାବୁଙ୍କ ଜୋଇଁ ବଇଛନ୍ତି ଉପେନ୍ଦ୍ର। ଏଠି ବର୍ତ୍ତମାନ ପଣ୍ଡାନା, ଆମର ମେନ୍ ଲୋକ ପଣ୍ଡା ବାବୁ, ମେନ୍ ଲୋକ ଆମର ପଣ୍ଡା ବାବୁଙ୍କୁ ଟିକେ ଦେଖାନ୍ତୁ, ଆମ ଗାଁର ରାବଣ ଯେହେତୁ। ଆଉ ଆମର ଇଏ ପାରିକୁଦ ଜୋଇଁ ଖୋକିନା।
ଅନ୍ନ ଭାଇ, ଅନ୍ନ ଭାଇ, ଅନ୍ନ ଭାଇ ଆସୁନି।
ଲିଟନ ବାବୁଙ୍କୁ ଟିକେ, ଆମର ଭଲି ଟିମ୍ର ଓନର, ଆମ ଗାଁର ଲିଟନ ବାବୁ। ହଁ, ପିନ୍ଧନ୍ତୁ ହିରୋ ଆମର। ବର୍ତ୍ତମାନ ଦେଖେଇ ମୋବାଇଲଟା ବୁଲେଇ ଆଣ। ଦେଖ, ଇଏ ଆମର ବର୍ତ୍ତମାନ ଡ୍ୟାନ୍ସର। ଇଏ ବର୍ତ୍ତମାନ ଆମର ସନ୍ତୁ କୁମାର, ସେ ଖାଇବାର ଏକ୍ସପର୍ଟ। ଇଏ ଆମର ଅନୁଭବ।
ତମେ ଯେମିତି ନାଁ କହୁଛ, ସିଏ ମତେ ଲାଗୁଛି ଏମଏଲଏ, ସିଏ ବର୍ତ୍ତମାନ ଏମପି, ସିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସିଏ ନରେନ୍ଦ୍ର ମୋଦି।
ଇଏ ବର୍ତ୍ତମାନ ଫ୍ରି ଫାୟାର ବାୟା ଆମ ଯାତ୍ରା ହିରୋ।
ଆରେ ଜନକ, ପାଣି ଆଇଲୁ।
ହଁ।
तू ठेके किते का तू डॉन तन्ने अरे ग्यारे पेटे हाँ मान जरे बेटे घणे लोग ना तू ठेके किते का तू डॉन तन्ने अरे ग्यारे पेटे खेल खेलेगा खिलाड़ी यार साफ रहेगा। बाप तो बाप रहेगा, बाप तो बाप रहेगा, बाप तो बाप रहेगा, बाप तो बाप रहेगा। थोड़ी मोड़ी चलेंगी, गोली गोली चलेंगी, थोड़ी मोड़ी चलेंगी, गोली गोली चलेंगी। नए नए पंख थोड़ी ले ले तू उड़ारी, तेरे वर्ग फुकरा पे मेरी चलेगी सवारी। हाँ, नए नए पंख थोड़ी ले ले तू उड़ारी, तेरे वर्ग फुकरा पे मेरी चलेगी सवारी। तेरी मत गई मारी सड़क छाप रहेगा। बाप तो बाप रहेगा, बाप तो बाप रहेगा।
ତ ଫାଇନାଲ୍ ଡିଜେ ଷ୍ଟାର୍ଟ ହେଇଯାଇଛି ଆଉ ଆମେ ଯାଉଛୁ ଗାଁ ଭିତରୁ, ଦେଖିପାରୁଥିବେ। ଆଉ ପ୍ରଥମ ଗୀତ ବାପ ତ ବାପ ରେ ଗୀତରେ ଭାଇ ଷ୍ଟାର୍ଟ ହେଇଛି।
ଆଜି ମୋ
ଆଉ ଟିକେ 100 ଟଙ୍କା ଦେଲେ ମଦ ପିଇଦେବି ମୁଁ।
ପୁରା ତିରିଂ ତିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଦେଇ ଗୋଲାପ କଲୁ।
Asha.
ତ ଫାଇନାଲି ଖିଆପିଆ ସରିଗଲା ସେଠି, ଆଉ ଆସିଲେ ଆମେ ଗାଡ଼ି ପାଖକୁ।
ଆମ ଗାଡ଼ି, ଆରେ ଆମ ଗାଡ଼ି।
ଟାଇମ୍ ଦେଖୁଥିବେ, 1:30 ହେଲାଣି। ଆଇଲା ସବୁ।
ବର୍ତ୍ତମାନ ଆଖି ଖାଲି ଏତେ ଏତେ ଘୁମ ଲାଗୁଛି ଯେ ଖାଲି ଘରେ ଯାଇ କେମିତି ପାଣି ମୁନ୍ଦେ ଦେଇକି ଶୋଇବା ପଡ଼ିବା।
ଟାଇମ୍ ହେଲାଣି 1:30। ଗଲା ସବୁ, ବସ୍ ବି ଆସିବ ନାହିଁ, ବସ୍ ଆଉ ଚାଲି ଚାଲି ଯିବାକୁ ପଡ଼ିବ। ନୂଆ ପ୍ୟାଣ୍ଟ ଆଣିଥିଲେ ବିଶୁ ଭାଇ, ଦେଖନ୍ତୁ ନୂଆ ପ୍ୟାଣ୍ଟର ନୂଆ ଅବସ୍ଥା। ସରି ସରି, ଦେଖି ଦେଖି ଦେଖ।
ନାଇଁ ନାଇଁ ନାଇଁ।
ଆଉ ନୂଆ ପ୍ୟାଣ୍ଟ କିଣିକି ଆଣିଛି, ସେ ପ୍ୟାଣ୍ଟ ମଝିରୁ ଫାଳି ହେଇକି ପଳେଇଛି।
Hi guys, hi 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 hi.
Total Satpada area ଦେଖୁଥିବେ। ଏପଟଟା ପାର୍କ ରହୁଛି, ଏପଟଟା ଯେଉଁ
ସେଠି ପଇଲା ବିଲ ସାର ସାର।
ମୋର ସାତପଡ଼ା ଏଇଟା ଦେଖିପାରୁଥିବେ। ଆଉ ଏଇଟା ପୁରା ଯେଉଁ ଜେଟିରେ ରହୁଛି ସେଇପଟ ଯିବା ପାଇଁ। ଚିଲିକା ମହୋତ୍ସବ ଏଇଠି ହେଉଥିଲା ଦିନ ଥିଲା, ଆମେ ଏଇଠି ବୁଲୁଥିଲୁ।
ବାଘ ଦେଇକି।
ଏଇ।
ବାଘ ଦେଖା, ବାଘ, ଟାଇଗର।
ବାଘ ଆମେ ଦେଖିଲୁ ଆଜି ରାତିରେ।
ବସ୍ ଫିଟିନି, ଗୋଟେ ଉଠା ଫଟୋ।
ତାପରେ ବସ୍ ବି ଆମର ଏଠି ଆସିଛି ବର୍ତ୍ତମାନ। ବସ୍ଟା ଆମର ଏଠି ଥୁଆ ହେଇଛି, ଏଇଠି ଯିବା।
ଆରେ, ଏଇଟା ଶାନ୍ତି ବସ କିରେ ଟ୍ରାଭେଲର।
କୋଉଟା?
ଲୋକ ହନ୍ତସନ୍ତ ବସ୍ରେ ଚଢ଼ିବା ପାଇଁ ହେଲା, ଏତେ ହନ୍ତସନ୍ତ ଲୋକ ଚଢ଼ି ପାରୁନାହାନ୍ତି ବସ୍ରେ। କ'ଣ କରିବୁ, ଗୋଟେ ରାତିରେ ବସ୍ ମାଲିକ ନାହିଁ, ପୁଣି 100 କିଲୋମିଟର ଆମେ ଦୂରକୁ ଯିବୁ। ହଉ, ଆଗେ ମାଇକିଂ ସିଟ୍ ଦିଅ, ବସନ୍ତୁ ସେମାନେ। ଆମର ନୂଆ ଗାଁର ସଭାପତି ବାଲିଆ ସାହୁ, ଟିକେ ମୁହଁ ଦେଖେଇ ଦିଅ। ହଁ, ଓକେ, ଟାଟା କରୁନ ଟିକେ। ଚାଲ ଚଳ ଚଳ, ଟାଇ ଟାଇ।
ତ ଫାଇନାଲି ଆମ ଘରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମ ଭିଡ଼ିଓକୁ ଆମେ ବନ୍ଦ କରିବା। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ ନ୍ୟୁ ଟପିକ୍ ସହିତ। ଜୟ ଜଗନ୍ନାଥ।
Yeah.